ଏ ଭୂମିକା, ତୁ ତ ନିଜକୁ ଭାବୁଛୁ କ'ଣ ଅପ୍ସରୀ? ହଁ, ତୋ ପାଖରେ ଏମିତି କ'ଣ ଅଛି? ତୋ ପାଖରେ ନା ଟଙ୍କା ଅଛି ନା ଆଉ କ'ଣ ଅଛି? ଶୁଣ, ତୁ ମୋ ଜାଗା କେବେ ବି ନେଇପାରିବୁନୁ ଆଉ ତୁ ମୋ ଜାଗା ନେବାକୁ କେବେ ଚେଷ୍ଟା ବି କରିବୁନୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି। ଆଜି ଆମ ଅପରେସନ୍ 12/17 ଫାଇନାଲି ଆମ ପ୍ରିମିୟର, ଆଜି ପ୍ରିମିୟର ଶୋ ଅଛି, ଗୁରୁବାରରେ ଅଛି। ଯେହେତୁ ବାବାଙ୍କ ନାଁରେ ସିନେମାଟା ହେଇଛି, ସେଥିଲାଗି ଆମର ଗୁରୁବାର ଆମେ ପ୍ରିମିୟର ରଖିଲୁ। ତ ଆପଣମାନେ ଆମ ଫିଲ୍ମ ଦେଖୁଛନ୍ତି କି ନାହିଁ? ଭଲ ଲାଗୁଛି ତ? ମୋତେ ତ ମୁଁ ଯେତେବେଳେ ବସିକି ଦେଖୁଛି, ମୁଁ ତ ମୋ ନିଜକୁ ସେଇ ସ୍କ୍ରିନ୍ରେ ଚିହ୍ନି ପାରିଲିନି ଫାଷ୍ଟ ମୁଁ ଇଏ ବୋଲିକିନା। ତାପରେ କିନ୍ତୁ ଏଇଟା ସତ କହିବି, ମୁଁ ଗୋଟେ ଦର୍ଶକ ହିସାବରେ ଯେତେବେଳେ ଦେଖୁଛି, ମୋତେ ଷ୍ଟାର୍ଟିଂରୁ ମୋର ଗୁଜବମ୍ ଆସିଯାଉଛି। ତ ଆଜି ଆମେ କାଲିଠୁ ଯେହେତୁ ଆମର ସବୁ ହଲ୍ରେ ଫିଲ୍ମ ରିଲିଜ୍ ହେଉଛି, ତ ମୁଁ ଏତିକି ଆଶା ରଖିବି କି ଆମ ଫିଲ୍ମକୁ ସମସ୍ତେ ପ୍ଲିଜ୍ ଦେଖିବା ଲାଗୁ ଯାଆନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଭଲ ଲାଗୁ ଖରାପ ଲାଗୁ, ଦେଖିବାକୁ ଯାଆନ୍ତୁ। ଦେନ୍ ଆମକୁ ସେଇ ଯେଉଁ କମେଣ୍ଟସଟା ଆମର ଜାଣିବାର ଅଛି, ଆପଣଙ୍କୁ ଭଲ ଲାଗୁଛି ୟା ଖରାପ ଲାଗୁଛି।
ଆଚ୍ଛା, ଭୂମିକାଙ୍କ ଯା ଯଦି ଆମେ କହିବା, କେମିତି ମାନେ ଘରେ ଗୋଟେ ହିରୋଇନ, ଆପଣ ଟିକେ ଫିକା ପଡ଼ି ଯାଉଛନ୍ତି କି ଭୂମିକାଙ୍କ ଆଗରେ?
ପଡ଼ିଗଲେ ବି ଚଳିବ, କିଛି ନାହିଁ। ମୋତେ ଆକ୍ଟିଂ କରିବାର ଅଛି, ଫିକା ପଡ଼େ ୟା ଭଲରେ ଆକ୍ଟିଂ କରିବାର ଅଛି। ଆଉ ସେତିକି ଏଇଟା ଯେହେତୁ ମୋ ଫାର୍ଷ୍ଟ ଫିଲ୍ମ, ମୋତେ ଯେଉଁଟା ବି ସୁଧାଂଶୁ ସାର୍ ମୋତେ ବାଛିକି ଯେଉଁ କ୍ୟାରେକ୍ଟରଟା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। କାହିଁକିନା ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ଆକ୍ଟିଂ କରିବି। କେବେ ହିରୋଇନ୍ ବନିବାର ସ୍ୱପ୍ନ ମୁଁ କେବେ ବି ଦେଖିନି। ସବୁବେଳେ ଚାହିଁଛି କି ମୁଁ ଗୋଟେ ଆର୍ଟିଷ୍ଟ ହେବି। ତ ଯେହେତୁ ମୋତେ ସୁଧାଂଶୁ ସାର୍ ମୋତେ ଯେଉଁ ମାନେ କ୍ୟାରେକ୍ଟରଟା ସୁଟ୍ କରିବ ମୋ ଯେହେତୁ ସେ ଦେଇଛନ୍ତି, ସେଥିଲାଗି ମୁଁ ବହୁତ ଖୁସି।
ଆଚ୍ଛା, ଏଇ ଭୂମିକାକୁ ନେଇ ଗୋଟେ ଡାଇଲଗ କ'ଣ ଆପଣଙ୍କର ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ?
ଆଉ ଥରେ ମୁଁ ସେ ଡାଇଲଗଟା
ମୁଁ ପାଗଳ ହେଇଯିବି ସେଟା ଯଦି ଶୁଣିବେ। ଭୂମି ଦିଦି ମୋତେ ସେପଟୁ ଆସିକିନା ମାରିବେ। କ'ଣଟା?
ସେ ଡାଇଲଗଟା।
ଏ ନାଇଁ ଭାଇ, ସେଟା ବହୁତ ଥର କହିସାରିଲିଣି, ପୁରୁଣା ହେଇଗଲାଣି। ପୁରୁଣା ଡାଇଲଗ୍ ଶୁଣିବାକୁ ଭଲ ଲାଗେ।
ସେଇଟାକୁ ରିମାଇଣ୍ଡ କରିଦେଲେ ଦର୍ଶକ ଦେଖିବା ପାଇଁ ଆସିବେ।
ଆଚ୍ଛା।
ହଉ, ଗୋଟେ ପୁରୁଣା
ଆଜି ବି ନାଇଁ, ନୂଆ ଡାଇଲଗ୍ ନାଇଁ, ସେଇ ଗୋଟେ ଡାଇଲଗ୍ କରିବି।
ଇଚ୍ଛା ଅଛି କିନ୍ତୁ ମୋର ଲାଜ।
ଆମେ ଚାହୁଁଛୁ ଷ୍ଟୋରି ରିଭିଲ୍ ନ ହଉ, ସେଇଥିପାଇଁ ପୁରୁଣା ଡାଇଲଗ।
ହଁ, ବଢ଼ିଆ ବଢ଼ିଆ। ଏ ଭୂମିକା, ତୁ ତ ନିଜକୁ ଭାବୁଛୁ କ'ଣ ଅପ୍ସରୀ? ହଁ, ତୋ ପାଖରେ ଏମିତି କ'ଣ ଅଛି? ତୋ ପାଖରେ ନା ଟଙ୍କା ଅଛି ନା ଆଉ କ'ଣ ଅଛି? ଶୁଣ, ତୁ ମୋ ଜାଗା କେବେ ବି ନେଇପାରିବୁନୁ ଆଉ ତୁ ମୋ ଜାଗା ନେବାକୁ କେବେ ଚେଷ୍ଟା ବି କରିବୁନୁ। Thank you.
ମାନେ ଘର ପାଖ ଜାଗା ନା ମାନେ
ହଁ, ଯେଉଁ ଜାଗା ବି ଆପଣ ଭାବିପାରିବେ।
ଓକେ, ଭୂମିକାଙ୍କ ସହିତ ଅଫ୍ ସ୍କ୍ରିନ୍ କେତେ ମଜାମସ୍ତି କରନ୍ତି?
ବହୁତ ହି, ଟୋଟାଲ ନାହିଁ। ମାନେ ସିଏ ଆମେ ଏଇଟା ତ ମୋ ଫାର୍ଷ୍ଟ ଫିଲ୍ମ, ତାଙ୍କ ସହିତ ଫାର୍ଷ୍ଟ କରିଛି। ତ ଯେତେବେଳେ ମୋର ସିନ୍ ନଥାଏ, ତାଙ୍କର ସିନ୍ ନଥାଏ, ଆମେ ବସିକିନା ଗପେ ମାରୁ, ବସିକି ଖାଉ, କୁରକୁରେ ବୁରକୁରେ ଖାଇକିନା ପୁରା ଏକଦମ ପୁରା ଗପ ଷ୍ଟାର୍ଟ କରିଦେଉ ଆମେ। କିନ୍ତୁ ଆମର ଯେଉଁ ହୁଏ ନା ବ୍ୟାକ୍ ସ୍କ୍ରିନ୍, ଯେଉଁମାନଙ୍କର ମାନେ ଭଲ ଥାଏ, ସେମାନେ ସ୍କ୍ରିନ୍ ଉପରେ ଅପୋଜିଟ୍ କ୍ୟାରେକ୍ଟର ମିଳେ, ସେଇଟା ହିଁ ହେଇଥିଲା।
ଆଚ୍ଛା, ଆପଣଙ୍କୁ ଲାଗୁଛି ନା ନାହିଁ ଯେ ଭୂମିକା ବି ଆପଣଙ୍କ କଥା ଶୁଣୁଥିବେ ଏଇ ଯୋଉ କଥାଟି?
ହଁ, ଭୂମି ଦିଦି ଦେଖିକିନା ବି କହିଥିଲେ ସମସ୍ତେ, ହେଡ଼ଲାଇନ୍ ଯେଉଁ ସବୁ ଥିଲା ଭୂମିକା ଇଏ ସିଏ ସେ, ଭୂମି ଦିଦି ଦେଖିକିନା କହିଥିଲେ କ'ଣ କ'ଣ ସୋନାଲି ସବୁ ଆସୁଛି ହେଡ଼ଲାଇନ୍ରେ।
ଭୂମିକାଙ୍କ ସହିତ ସମ୍ପର୍କଟା ଆପଣଙ୍କର କ'ଣ?
ବହୁତ ହି ଭଲ। ମାନେ ଫିଲ୍ମରେ ମୁଁ ତାଙ୍କ ଯା କ୍ୟାରେକ୍ଟର ପ୍ଲେ କରିଛି।
ଆପଣ ତାଙ୍କୁ ଏତେ ଟର୍ଚର କାହିଁ କରୁଛନ୍ତି?
ଯେହେତୁ ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମିଳିଛି, ମୁଁ ତ କହିବିନି ଏତେ କିଛି। ଯେହେତୁ ମୋତେ ନେଗେଟିଭ୍ କ୍ୟାରେକ୍ଟର ମିଳିଛି, ତ ଯେହେତୁ ନେଗେଟିଭ୍ ଯେଉଁମାନେ କରନ୍ତି ସେମାନେ ଶାନ୍ତ ସ୍ୱଭାବ ମାନେ
ଆପଣ ଭୂମିକାକୁ ଟର୍ଚର କରୁଛନ୍ତି?
ନା, ଟର୍ଚର କରିନି କିଛି, ସେମିତି କିଛି କରିନି, ବାସ୍ ଅପୋଜିଟ୍ ଅଛି। ସେଇଟା ଫିଲ୍ମଟା ଦେଖିଲେ ସମସ୍ତେ ଜାଣିବେ ନା।
ଆଚ୍ଛା, ଏ ଭୂମିକା ଆପଣଙ୍କ କଥା ଶୁଣିକି ପୁରା ସକ୍ ହେଇଯାଇଛି?
କେଉଁ କଥା ଶୁଣିକିନା?
ଏଇ ଯୋଉ କଥା କହୁଛନ୍ତି, ପଛପଟେ ଦେଖିକି ଭୂମିକା ପୁରା ସକ୍ ହେଇଯାଇଛି।
ହଁ। ସକ୍ ହେଇଯାଇଛନ୍ତି।
ପୋଷ୍ଟର।
ଓ ଆଚ୍ଛା, ଏଇଟା ଦେଖିକିନା। ଏଇଟା ସେମିତି ନାହିଁ, ଏଇଟା ସେ ପୁରା ଇମୋସନାଲ୍ ଅଛନ୍ତି, ତାଙ୍କ ସ୍ୱାମୀଙ୍କୁ ଖୋଜିବାକୁ ଯାଉଛନ୍ତି, ସେଇ ବେଳର ଫଟୋ ଏଇଟା। ମୋ କଥା ଶୁଣିକି ସେ ସକ୍ ହେଇନାହାନ୍ତି। ଆପଣ ହେଇଛନ୍ତି କି ଦିଦି?
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଏଇ ଡାଇଲଗଟା ଆପଣ ସୁଟିଂ ସେଟ୍ରେ କହୁଥିଲେ, ସେତେବେଳେ ଆପଣଙ୍କୁ ଅକ୍ୱାର୍ଡ ଫିଲ୍ ହେଉଥିଲା ଦ୍ୟାଟ୍ ଆପଣ ଗୋଟେ ଅପୋଜିଟ୍ରେ ଥିବା ଗୋଟେ ହିରୋଇନକୁ କହୁଛନ୍ତି ଯେ ଭୂମିକା?
ମୋତେ ବହୁତ ହି ଡର ଲାଗିଥିଲା। ମାନେ ମୋ ଫାର୍ଷ୍ଟ ସିନ୍ ଯେଉଁଦିନ ଥିଲା, ମୁଁ ତ କିଛି ବି ଜାଣିନଥିଲି କ'ଣ ସିନ୍ ଚାଲୁଛି, କ'ଣ କ୍ଲୋଜ୍, କ'ଣ ମାଷ୍ଟର। ଏବେ ତ ବୁଝିଗଲିଣି, ସେତେବେଳେ ତ କିଛି ଜାଣିନଥିଲି। ଯାହାଟା ସାର୍ ବୁଝେଇ ଦିଅନ୍ତି, ସେଇ ହିସାବରେ ମୁଁ ଡାଇଲଗ୍ ଘୋଷିକିନା କହିଦିଏ, ବାସ୍ ସେତିକି ହିଁ ଥାଏ। ମୁଁ ତ କିଛି ଜାଣିନଥିଲି କ'ଣ, କିନ୍ତୁ ହଁ, ବହୁତ ଡର ଲାଗେ, କାହିଁକିନା ସାମ୍ନାରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ତ ସେଥିଲାଗି ମୋତେ ବହୁତ ଡର ଲାଗେ। ତାଙ୍କ ଆଗରେ ମୁଁ ଡାଇଲଗ୍ସ କହିଦେବି, ଭୁଲ ହେଇଯିବନି ତ, ସାର୍ ମୋତେ ଗାଳି କରିଦେବେନି ତ, ବାସ୍ ମୋତେ ଏତିକି ହିଁ ଡର ଥିଲା। ସେଇଟା କିନ୍ତୁ ମୁଁ ମୋ ନିଜର ଯେତିକି ବି ବେଷ୍ଟ ଦେଇଛି, ଆଶା କରିବି ଦର୍ଶକମାନେ ମୋତେ ସେତିକି ଭଲ ପାଇବା ଦେବେ, ଆମ ଫିଲ୍ମକୁ ସେତିକି ଭଲ ପାଇବା ଦେବେ।
ସିନେମା ଇଣ୍ଡଷ୍ଟ୍ରିରେ କାହାକୁ ବେଶୀ ଡର ଲାଗେ?
କାହାକୁ ବେଶୀ ମୋତେ କାହାକୁ ଡର ଲାଗେନି, କିନ୍ତୁ ସୁଧାଂଶୁ ସାର୍ଙ୍କୁ ଯେଉଁଦିନ ଦେଖିଲେ ଡର ଲାଗିଥିଲା। ମୁଁ ମାନେ ଡର ଲାଗିଥିଲା, ମାନେ ସେ ଯେ ମୁଁ ଯାହାକୁ ସାର୍ ବୋଲି ଭାବିଦିଏ ନା ମାଇଣ୍ଡରେ, ମୋତେ ତାଙ୍କୁ ଦେଖିଲେ ହିଁ ଡର ଲାଗେ। ତ ସୁଦାମ ସାର୍ଙ୍କୁ ଦେଖିଲେ ଡର ଲାଗେ। ଆଗକୁ ଯାହା ଯାହା ସହିତ କାମ କରିବି, ମେ ବି ହଁ, ରାଇମୋହନ ସାର୍ଙ୍କୁ ଦେଖିକିନା ମୋତେ ବହୁତ ହି ଡର ଲାଗେ। ସେ ତ ଏବେ ନାହାନ୍ତି, କିନ୍ତୁ ତାଙ୍କୁ ଦେଖିକି ମୋତେ ବହୁତ ହି ଡର ଲାଗେ। Okay, thank you.
ଆପଣ ଡରନ୍ତି ନା ବେଶୀ କରନ୍ତି ଆକ୍ଟିଂ?
ମୁଁ ତ ବେଶୀ ଆକ୍ଟିଂ କରିନି, ଏଇଟା ଫାର୍ଷ୍ଟ ଫିଲ୍ମ, ସେକେଣ୍ଡ ଫିଲ୍ମ ଆସିବାକୁ ଯାଉଛି। ତ ଯେତେବେଳେ ଆକ୍ଟିଂ କରିବି ସେତେବେଳେ ଡରିବି କି ଯେତେବେଳେ ଲଗାତାର କରିବି ସେତେବେଳେ ମୁଁ କହିବି ମୁଁ ଡରୁଛି ନା ଆକ୍ଟିଂ ବେଶୀ କରିବାକୁ ଭଲ ପାଇବି।
କାହାର ହିରୋଇନ୍ ହେବାକୁ ଇଚ୍ଛା?
କାହାର ହିରୋଇନ୍?
କେଉଁ ହିରୋର ହିରୋଇନ୍ଟା ହେବାକୁ ଆପଣଙ୍କର ବହୁତ ଇଚ୍ଛା?
ମୋତେ ତ ପର୍ସନାଲ୍ ବାବୁଶାନ ବହୁତ ଭଲ ଲାଗନ୍ତି। ବାବୁଶାନ ଭାଇ, ସବ୍ୟସାଚୀ ଭାଇ ମୋତେ ବହୁତ ହି ଭଲ ଲାଗନ୍ତି। ତାଙ୍କ ସହିତ କେବେ ଅଫର୍, ମୁଁ ତ କେବେ ନିଜକୁ ହିରୋଇନ୍ ମ୍ୟାଟେରିଆଲ୍ ଭାବିନି, ମୋର ଇଚ୍ଛା ଅଛି। ହଁ, ଦେନ୍ ବାବୁଶାନ ଭାଇ ଆଉ ସବ୍ୟସାଚୀ ଭାଇଙ୍କ ସହିତ ଯଦି ମୋତେ ମିଳିବ, ମୁଁ ସିଓର କରିବି।
ହିରୋଇନ୍ ହେବେ?
ହଁ, ପୁରା ପକ୍କା ଅଛି।